କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ମହିଳା ବା ଝିଅକୁ ଭଲ ପାଉଛନ୍ତି, ହେଲେ ପଟେଇବାରେ ଅସମର୍ଥ ହେଉଛନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ଏହି ସୁବିଧା ପାଇଁ ଆଜି ଆମେ ଏକ ଶକ୍ତିଶାଳୀ ବଶୀକରଣ ଉପାୟ ନେଇ ଆସିଛୁ। ଏହି ଉପାୟ ଆପଣ ଅତି ସହଜରେ ନିଜେ କରିପାରିବେ। ସେ ଝିଅ ବା ସ୍ତ୍ରୀକୁ ଆପଣ ବଶୀଭୂତ କରି ନିଜ ଇଚ୍ଛାକୃତ ସମସ୍ତ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ପାଇଁ କିଛି ସାମଗ୍ରୀ ଆମକୁ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ସାମଗ୍ରୀ ଗୁଡ଼ିକ ହେଉଛି ସାଧା କାଗଜ, କଦଳୀପତ୍ର, ଚାଉଳ, ଚନ୍ଦନ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହିପରି କଦଳୀପତ୍ର ଉପରେ ସ୍ୱସ୍ତିକଟିଏ କରିବେ। ସ୍ୱସ୍ତିକ କରିବା ପାଇଁ ହେଲେ ଆପଣ ଚନ୍ଦନ ଦ୍ୱାରା ଏଠାରେ ତିଲକ ବନାଇ ଏଠାରେ ସ୍ୱସ୍ତିକଟିଏ ଆଙ୍କିଦେବେ। ଏହାପରେ ଆପଣ ସ୍ୱସ୍ତିକର ଚାରି ଘରେ ଚାଉଳ ରଖିଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏହିପଟେ ବସଙ୍ଗ ଲେଖିବେ, ଏହିପଟେ ମଧ୍ୟ ବସଙ୍ଗ ଲେଖିବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁ ଏଠାରେ ଲେଖିଦେବେ। ମନେକର ସେଇ ଝିଅର ନାମ ହେଉଛି ରଶ୍ମି। ଏହାପରେ ଫ୍ରେଣ୍ଡସ୍, ଏହି ତଳ ବାଟରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ଏହାକୁ ଝିଅ ନାମ ଉପରେ ଏବଂ ପୁଅ ନାମ ଉପରେ ଏହିପରି ଭାବରେ ଲଗାଇଦେବେ। ଫ୍ରେଣ୍ଡସ୍, ଆମେ ଏହି ଚାଉଳକୁ ଅଭିମନ୍ତ୍ରିତ କରିବା। ତେଣୁ ଏଥିପାଇଁ ଆମେ ଗୋଟେ ସିଦ୍ଧ ମନ୍ତ୍ରର 7 ଥର ଜପ କରିବା। ଫ୍ରେଣ୍ଡସ୍, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଏଂ ତଂ ବସଂ ଆମୁକଂ ଆକର୍ଷାୟ କୁରୁ ମମ ସ୍ୱାହା। ଫ୍ରେଣ୍ଡସ୍, ସେଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଆପଣ ତାର ନାମ ଉଚ୍ଚାରଣ କରିବେ। ଏହାପରେ ଫ୍ରେଣ୍ଡସ୍, 7 ଥର ଆପଣ ଯେତେବେଳେ ଏ ମନ୍ତ୍ରଟିକୁ ଜପି ସାରିଛନ୍ତି, ଆପଣଙ୍କର ଏହି ଚାଉଳଟି ଅଭିମନ୍ତ୍ରିତ ହୋଇଯିବ। ଏହାପରେ ଆପଣ ଏହାକୁ ଏକାଠି କରି ସେ ନାରୀ ବା ଝିଅକୁ କଳ କୌଶଳ କରି କୌଣସି ପ୍ରକାର କୌଣସି ଖାଦ୍ୟ ପଦାର୍ଥରେ ମିଶାଇ ତାକୁ ଖୁଆଇଦେବେ। ଏହି କଦଳୀପତ୍ରକୁ ଆପଣ ନିଜ ଘର ଅଗଣାରେ କିମ୍ବା ବଗିଚାରେ ପୋତିଦେବେ। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ମଙ୍ଗଳବାର ଦିନ କରିବେ ଏବଂ ସମୟ ହେଉଛି ଆପଣ ସକାଳ 7ଟା ପରଠୁ କରିପାରିବେ, କିନ୍ତୁ ସନ୍ଧ୍ୟା 7ଟା ମଧ୍ୟରେ। ସେହି ଦିନ ହିଁ ଆପଣ ସେଇ ଝିଅ ବା ନାରୀକୁ ଏହି ଚାଉଳ ନିହାତି ଭାବରେ ଖୁଆଇବା ଦରକାର। ଏତିକିରେ ସେ ବଶୀଭୂତ ହୋଇଯିବ। ଧନ୍ୟବାଦ।